ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମୋର ପୂର୍ବ ଭିଡ଼ିଓଟା ଆଶା କରୁଛି ଆପଣମାନଙ୍କୁ ସବୁ ଭଲ ଲାଗିଥିବ ଏବଂ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି ମୁଁ। ଏଇଟା ହେଉଛି କି ଆମ ଘରର ଭେଜିଟେବୁଲ୍ ଫାର୍ମିଂ। ଦେଖିପାରୁଥିବେ ଏସବୁ ଶାଗ ଗଛ, ବିଭିନ୍ନ ଟାଇପ୍ର ଶାଗ, ଏ ନଡ଼ିଆ ଗଛ, ଅମୃତଭଣ୍ଡା ଗଛ ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଆମ ଛୋଟ ଘର, ବହୁତ ଟାଇପ୍ର ଶାଗ ଗଛ ଦେଖିପାରୁଥିବେ। ପାଣି ଦେବା ପାଇଁ ପାଇପ୍ ପଡ଼ିଛି। ଏଇଟା ଗୋଟେ ଆମର ଘର, ଛୋଟ ଘରଟେ। ପାୱାର ଟିଲର ବି ଦେଖିପାରୁଥିବେ। ସେଇଟା ଓଉ ଗଛ, ଓଉ ଆମ୍ବ, ବହୁତ ବଡ଼ ଆମ୍ବ ଗଛ, ଆମ୍ବ ଗଛ। ଏବେ ଆସିଲା ଶିମ୍ବ ଗଛ, ଦେଖିପାରୁଥିବେ ଶିମ୍ବ କେତେ ସୁନ୍ଦର ସୁନ୍ଦର ଶିମ୍ବ। ଏଇଟା ଗୋଟେ କ'ଣ ଲଗାଯାଇଛି ଜଣା ନାହିଁ ମୋତେ, ଦେଖାଯାଉ ନେକ୍ସଟ ଭିଡ଼ିଓରେ ଆସିବ କେଉଁ ଗଛ ସେଟା ଜଣାପଡ଼ିବ। ଦେନ୍ ଏଇଟା ଆମ ଗଡ଼ିଆ, ଗଡ଼ିଆ ତ ପଳେଇଗଲା। ଏଇଟା ରାସ୍ତା, ମତଲବ ବାଡ଼ିକୁ ଯିବା ରାସ୍ତା ଆମର, ଯେଉଁଠି ଆହୁରି ବହୁତ ବଡ଼ ଜାଗାରେ ଚାଷ ହେଇଛି, ପନିପରିବା ଗଛ ଲଗାଯାଇଛି ସେଇଠି ଦେଖିପାରୁଥିବେ, ଦେଖାଯାଉଛି। ଏଇଟା ରାସ୍ତା, ଭଲ ଲାଗେ ନା ଗାଁର ରାସ୍ତା ସବୁ, ସେଥିପାଇଁ ରାସ୍ତା ଭିଡ଼ିଓ ବି ନେଇ ଆସିଛି, ଦେଖିପାରୁଥିବେ। ଦେଖନ୍ତୁ, ଭିଉଟା ମସ୍ତ ହେଇଛି, ପୁରା ମସ୍ତ। ଟମାଟୋ ଗଛ, ବିଭିନ୍ନ ଟାଇପ୍ର ପରିବା ଗଛ, ଏସବୁ ପୁରା ଟମାଟୋ। ଫୁଲ ଆସିଯାଇଛି ଟମାଟୋ ଗଛରେ, ବଟ୍ ଟମାଟୋ ହେଇନାହିଁ। ଇଏ କ'ଣ ତ ଉଲକୋବି ପୁହା ସାୟଦ, ପୁହା ଫିର ଲଗାଯିବ। ପୁରା ଖୁସି ଲାଗେ ଦେଖିକି, ପୁରା ଏତେ ସୁନ୍ଦର ପନିପରିବା। ଇଏ ତ ଉଲକୋବି, ଏଇଟା ବନ୍ଧାକୋବି, ବନ୍ଧାକୋବି ଗଛ। ପୁରାଟା ବନ୍ଧାକୋବି ପୁରା ଦେଖିପାରୁଥିବେ, ପୁରା ଏତେ ସାରା। ଆଗକୁ ଗଛ ବଡ଼ ବଡ଼ ହେଇଯାଇଛି, ସେଥିରେ ମେ ବି ହେଇଛି ଛୋଟ ଛୋଟ। ଏଟା ରିସେଣ୍ଟ ଲଗାଯାଇଛି, ପାଣି ବି ଦିଆଯାଇ ନାହିଁ। ଏଇଟା ପୁରା ଦେଖନ୍ତୁ, ସେପଟେ ପୁରା ଟମାଟୋ ଗଛ। ଏଇଟା ଏବେ ପିଆଜ ଗଛ ଲଗାଯାଇଛି, ଧୀରେ ଧୀରେ ବଢ଼ୁଛି, ଛୋଟ ଛୋଟ ହେଇଛି। ଏଇଟା ଏଠି ବି ପାଇପ୍ ପଡ଼ିଛି, ସବୁଠି ପାଣି ଦରକାର। ଏଠି ପିଆଜ ଗଛ ବହୁତ ବଡ଼ ବଡ଼ ହେଇଯାଇଛି। ଏଇଟା ଫୁଲକୋବି ଗଛ, ଫୁଲକୋବି ବଟ୍ ହେଇନାହିଁ। ସେପଟେ ବନ୍ଧାକୋବି ଅଛି, ସେପଟେ ବାଡ଼ି ଆଉ ଜଣଙ୍କ ଘର। ପୁରା ମସ୍ତ ଲାଗୁଛି। ପିଆଜ ଗଛ ବଡ଼ ବଡ଼ ହେଇଗଲାଣି। ଏଇଟା ମୂଳା ଗଛ, ମୂଳା ବି ହେଇଛି। ଏଇଟା ପାଳଙ୍ଗ ଶାଗ। ଏଠି ବି ଶାଗ ବଡ଼ ବଡ଼ ହେଇଗଲାଣି। ଏଟା ନେଉଟିଆ ଶାଗ, ମୂଳା ଗଛ, ଏଟା ପୋଇ ଶାଗ।
ସବୁ ଟାଇପ୍ର ଗଛ ଲଗାଯାଇଛି। ପୁରା ପୋଇ ଗଛ ବହୁତ ସାରା। ସେପଟେ ଆମ୍ବ ଗଛ ସବୁ ଲାଇନ୍ ବାଇ ଲାଇନ୍ ଲଗାଯାଇଛି। ଆମ୍ବ ଗଛ ପୁରା ଛୋଟ ଛୋଟ ହେଇଛି ସବୁ, ଏବେ ଏବେ ଲଗା ହେଇଛି ତ ବଡ଼ ହେଇନାହିଁ। ଏଟା କ'ଣ ମଟର ଛୁଇଁ ଗଛ। ଏଟା କଳମ ଶାଗ। ସେପଟେ ପୁଣି ବନ୍ଧାକୋବି, ଫୁଲକୋବି ଛୋଟ ଛୋଟ ଲଗାଯାଇଛି। ଏଟା ଲଙ୍କା ଗଛ। ପୁଣି ସାଇଡ଼୍ରେ ଟମାଟୋ, ସେଟା ବାରମାସୀ। ଏଟା ପୁରାଟା ଲୁକ୍ ଦେଖିପାରୁଥିବେ ପୁରା। ଏଇଟା ପୁଣି ମାନେ ଏତେ ସୁନ୍ଦର ଦେଖାଯାଉଛି, ମୁଁ ଖାଲି ଘୁରେ ଚାଲିଛି ମୋବାଇଲକୁ। ପୁରା ମସ୍ତ, ଇଚ୍ଛା ହେଉନଥିଲା ଆସିବା ପାଇଁ, ତ ସେଥିପାଇଁ ପୁରା ସବୁ ଏଣ୍ଟାୟାର ଦେଖାଉଛି। ଦେଖନ୍ତୁ, ଆମ୍ବ ଗଛ କିଛିଟା ପୁରା ଲଗାଯାଇଛି ସାଇଡ଼୍ରେ, ବିଭିନ୍ନ ଟାଇପ୍ର ଆମ୍ବ। ଏଇଟା ଫେଭରାଇଟ୍, ମାଇ ଫେଭରାଇଟ୍ ସୁଇଟ୍ କର୍ନ, ଯେଉଁଟାକି ମକା ଗଛ ଦେଖିପାରୁଥିବେ। ବାহ, ରହିବାକୁ ଇଚ୍ଛା ହେଉଥିଲା ପୁରା ସେଇଠି, ଏତେ ସୁନ୍ଦର ଯେ। ବଟ୍ ହେଇନାହିଁ ମକା, ଆହୁରି ବଡ଼ ବଡ଼ ଗଛ ହେବ, ଦେନ୍ ମକା ଧରିବ। ପୁଣି ଆଉ ଗୋଟେ ଭିଡ଼ିଓ ଆସିବ, ପୁରା ଗଛ ଯେତେବେଳେ ବଡ଼ ବଡ଼ ହେଇଯିବ, ପୁରା ସବୁ ଧରିଥିବ ମକା, ତାର ଗୋଟେ ଭିଡ଼ିଓ ଆସିବ। ଦେଖିପାରୁଥିବେ, ପୁରା ଉପରେ ମୁଁ ଭ୍ୟୁଟା ପୁରା ନେଇଛି, ଦେଖିପାରୁଥିବେ ପୁରା। ଗୋଟେ ଏଇଠି କିଛି ଲଗାଯାଏନି, ଉପରେ ଗୋଟେ ଜାଗା ଅଛି, କିଛି କିଛିଟା ଲଗାଯାଇଛି, ବଟ୍ ପୁରା ଦେଖିପାରୁଥିବେ। ପପାୟା, ଅମୃତଭଣ୍ଡା ଗଛ। ସେପଟେ ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ବାଡ଼ିଟା, ତ ସେଥିପାଇଁ ଏଇଟା ଗୋଟେ ଘର ସାଇଡ଼୍ରେ, ଆମ ଘର ସାଇଡ଼୍ରେ, ସେଠିକି ଘରଠୁ ଦୂରରେ ବାଡ଼ିଟା, ଯେଉଁଠି ଗଛ ପନିପରିବା ଲଗା ହେଇଛି ବହୁତ ସାରା। ବଟ୍ ଏଇଟା ଆମ ସାଇଡ଼୍ରେ ପିଆଜ ଗଛ, କିଛି କିଛିଟା ଶାଗ ଗଛ, ଏଇଟା ଟମାଟୋ। ଏବେ ଭିଡ଼ିଓଟି ମୁଁ ଶେଷ କରିବାକୁ ଯାଉଛି ଏବଂ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।